ଜୀବିତ ଉଦ୍ଧାର ହୋଇଛନ୍ତି 45 ବର୍ଷର ବ୍ୟକ୍ତି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୟାବହ ଭୂକମ୍ପକୁ 13 ଦିନ ବିତିଥିବା ବେଳେ ଭଗ୍ନାବଶେଷ ତଳୁ ଜଣେ 45 ବର୍ଷର ବ୍ୟକ୍ତିଙ୍କୁ ଜୀବିତ ଭାବରେ ଉଦ୍ଧାର କରାଯାଇଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ଭଗ୍ନାବଶେଷ ତଳୁ ଉଦ୍ଧାର କରିବା ପରେ ଉଦ୍ଧାରକାରୀ ଦଳ ଷ୍ଟ୍ରେଚର ସାହାଯ୍ୟରେ ଆମ୍ବୁଲାନ୍ସ ନିକଟକୁ ନେଇଯାଉଥିବା ଦେଖିବା ପାଇଁ ମିଳିଛି। ପୂର୍ବରୁ ଭଗ୍ନାବଶେଷ ତଳୁ ଜଣେ 14 ବର୍ଷୀୟ ବାଳକ ଏବଂ ଅନ୍ୟ 2 ଜଣ ଯୁବକଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ଭୂକମ୍ପର 260 ଘଣ୍ଟା ପରେ 14 ବର୍ଷୀୟ ଉସ୍ମାନଙ୍କୁ ଉଦ୍ଧାର କରାଯାଇଥିଲା। ଭଗ୍ନାବଶେଷ ତଳୁ ଏବେ ବି ଅନେକ ଲୋକଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି। ଭୂକମ୍ପ ଯୋଗୁଁ ତୁର୍କୀ ଏବଂ ସିରିଆରେ 43,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଭୂକମ୍ପ ତୁର୍କୀର 11 ପ୍ରଦେଶକୁ ଦୋହଲାଇ ଦେଇଛି। ଏହି କ୍ରମରେ ଭୂକମ୍ପକୁ ଫେବୃଆରୀ 18 ତାରିଖକୁ 13 ଦିନ ବିତିଛି ଏବଂ ଏହାରି ଭିତରେ ଭୂକମ୍ପର ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଲୋକଙ୍କ ପାଇଁ ଦେବଦୂତ ସାଜି ଉଦ୍ଧାର କରୁଛନ୍ତି ଦଳ। ଆଉ ଭଗ୍ନାବଶେଷ ତଳୁ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଭଗ୍ନାବଶେଷ ତଳୁ ଲୋକଙ୍କୁ ଭୂକମ୍ପର ଦିନଠାରୁ ଏଯାବତ୍ ଉଦ୍ଧାର କରାଯିବା ପ୍ରକ୍ରିୟା ଜାରି ରଖିଛନ୍ତି ଦଳ। ଏବଂ ଆମେ ଦେଖୁଛେ ତୁର୍କୀରେ ଜୀବନ ବିଜୟଲାଭ କରୁଛି, ଅର୍ଥାତ୍ ଜୀବନ ଜିତି ଯାଉଛି। 13 ଦିନ ବିତିଗଲାଣି ଘଟଣାକୁ ଏବଂ ଭୂକମ୍ପ ଯେତିକି ହୃଦୟ ବିଦାରକ ଥିଲା, ଭୂକମ୍ପ ପରବର୍ତ୍ତୀ ମୁକାବିଲା ତାକୁ ଆହୁରି ବଳି ଯାଇଥିଲା କହିଲେ ଭୁଲ ହେବ ନାହିଁ। ଅନେକ ଭଗ୍ନାବଶେଷ ତଳେ ଲୋକେ ଚାପି ହୋଇ ରହିଥିଲେ, ଅନେକଙ୍କୁ ମୃତ ଅବସ୍ଥାରେ ବାହାର କରାଯାଇଥିଲା। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଏବେ ବି ଏମିତି କିଛି ବ୍ୟକ୍ତି ବାହାରୁଛନ୍ତି ଯେଉଁମାନେ କି ଜୀବିତ ଅଛନ୍ତି ଏବଂ ଯାହା ଶୁଣିଲେ ସମସ୍ତଙ୍କୁ ଚମତ୍କାର ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି। ଯେମିତି ଆଜିର ଖବର, ଜଣେ 45 ବର୍ଷର ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଭୂମିକମ୍ପକୁ 13 ଦିନ ବିତି ଯାଇଛି, ଭଗ୍ନାବଶେଷ ସବୁ ତଳେ ଛାରଖାର, ଧ୍ୱଂସ ବିଧ୍ୱସ୍ତ ଏବଂ ମାଟି ତଳେ ଯିଏ ରହିଛି ତାଙ୍କୁ ଭୁଲିଯିବା ବି କଥା, କାରଣ ଆଉ ସେ ଜୀବିତ ନଥିବେ, ଏଭଳି ସମସ୍ତଙ୍କ ଧାରଣା। କିନ୍ତୁ ଏହାରି ଭିତରେ ଭାରତ ପକ୍ଷରୁ ସହାୟତା କରାଯାଉଥିଲା, ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବିଭିନ୍ନ ଦେଶ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଆଜି କରାଯାଉଥିଲା, ଜଣେ 45 ବର୍ଷର ବ୍ୟକ୍ତି 13 ଦିନ ପରେ ଜୀବିତ ବାହାରିଛନ୍ତି। ଏହା କୌଣସି ଆଶ୍ଚର୍ଯ୍ୟ ଠାରୁ ବୋଧେ କମ୍ ନୁହେଁ। ତୁର୍କୀରୁ ଏଇଭଳି ଚମତ୍କାର ବା ଏଇଭଳି ଏକ ଚମତ୍କାର ଆଶ୍ଚର୍ଯ୍ୟଜନକ ଖବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଯେଉଁ ସମୟରେ ଆଜି ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି।